ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ତ ବର୍ତ୍ତମାନ ଯାହା ଅଛି ଛାଡ଼ନ୍ତୁ, ବର୍ତ୍ତମାନ ବହୁତ ବ୍ୟସ୍ତ ଉପରେ ଅଛି। ଆଉ 11ଟା ବି ବାଜିଲାଣି, ମୋତେ ଏନେ ସବୁ କାମଧନ୍ଦା ସାରି ଦେଇକି ବାହାରିବାକୁ ପଡ଼ିବ। ରୋଷେଇ କମ୍ପ୍ଲିଟ୍, ଏଇନେ ଯାଉଛି ସବୁ ଚୁଲି ମୁଣ୍ଡ ସବୁ ସଫାସଫି କରିବି, ମାନେ ଗ୍ୟାସ୍ ପାଖଟା, କାହିଁକି ନା ରାତିରେ ଆସିଲା ବେଳକୁ ଟିକେ ଘରକୁ ଲେଟ୍ ହେବ। ସବୁ ଜିନିଷ ଧରିକି ଆସିବାକୁ ପଡ଼ିବ, ପରିବାପତ୍ର, ଫୁଲ ଫଳ ସବୁ ଧରିକି ଆସିବାକୁ ପଡ଼ିବ। ଆଉ କାହିଁକି ନା କାଲି ମାଆଙ୍କର ପୂଜା। ଆଉ ମୁଁ ଯେତିକି ଟିକେ ପାରେ ଏଠି ସେମିତି କରେ, ପୂଜା ଟିକେ କରିଦିଏ। ଆଉ ସବୁ ତ କରିବାକୁ ପଡ଼ିବ। ତେଣୁ ରାତିରେ ଆସିକିରି ଟିକେ ଥଣ୍ଡା ବି ଲାଗୁଛି ଏବେ, ହାଲକା ହାଲକା ଥଣ୍ଡା ବି ଲାଗୁଛି ପୁରୀରେ। ଆଉ ଅଲଗା ଜାଗାରେ ତ ମୁଁ ଶୁଣୁଛି ଯେ ବହୁତ ଥଣ୍ଡା ଲାଗିଲାଣି। ଆମ ଓଡ଼ିଆ ଘରର ଗାମୁଛା, ଓଡ଼ିଆ ଷ୍ଟାଇଲ୍, ଗାଧେଇ ଯିବି ଏନେ। ତ ଯାହା ହଉ, ତ ବର୍ତ୍ତମାନ ପାଇଁ ପୋଛାପୋଛି ସବୁ କରିଦେବି, କାଲି ପାଇଁ ଆଉ କିଛି ରଖିବିନି। ଖାଲି ଘରଟା ପୋଛାପୋଛି କରିବି କାଲି, କାହିଁକି ନା ଶୋଇବି ନା ରାତିରେ, ସେଇଥିପାଇଁ। ଆଉ ବାକି ରୋଷେଇ ଜାଗାଟା ସବୁ ପୋଛାପୋଛି କରି ରେଡ଼ି କରି ରଖିଦେବି, ମୁଁ ଆଉ କାମ ରଖିବିନି କାଲି ପାଇଁ। କେତେ ହାଲ୍ଲା କରୁଛନ୍ତି, ସେଇ ସକାଶେ କବାଟ ବନ୍ଦ କରିକିରି ମୁଁ ଭିଡ଼ିଓ କରୁଛି, ଦେଖୁନାହାନ୍ତି। ତ ଚାଲ ତାହେଲେ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କଲି। ଆଶା କରେ ଆପଣମାନେ ସାଙ୍ଗରେ ରହିବେ। ଆଉ ଆପଣମାନଙ୍କ ଘରେ ବି ତ ମୁଁ ଜାଣିଛି ଆପଣମାନେ ବହୁତ ବ୍ୟସ୍ତ ଥିବେ, ମାଣବସା ପୂଜା ଚାଲିଥିବ ସମସ୍ତଙ୍କର, ମାଆଙ୍କ ପୂଜା ଚାଲିଥିବ ସମସ୍ତଙ୍କର। ତ ଚାଲ, ସମସ୍ତେ ବ୍ୟସ୍ତ ମୁଁ ଜାଣିଛି, ମୁଁ ଆପଣମାନଙ୍କଠୁ ଟିକେ କମ୍ ବ୍ୟସ୍ତ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜୋସ୍ ବର୍ତ୍ତମାନ ପାଇଁ ବାହାରି ପଡ଼ିଲି, ଦୋକାନକୁ ପଳେଇ ଆସିଲାଣି। ସୋଲାଖିଆ ବରଗଛ ପାଖାପାଖି ହେଇଯାଇଛି, ତ ଚାଲ ଯିବା। ପୁରା ପାହାଡ଼ରେ ଉଠିଲା ଭଳିଆ ଲାଗୁଛି ଏଇ ଆପ୍ ଜାଗାଟା, ପୁରା ପାହାଡ଼ ଭଳିଆ। ଗଛ ଛାଇ ଆସିଲା, ଏଇଠି ଟିକେ ଭଲ ଲାଗେ, ଉଠିବାକୁ ଟିକେ କଷ୍ଟ। ଓହୋ, ଏତକ ଉଠିବାକୁ କଷ୍ଟ, ଏଠୁ ଓହ୍ଲେଇବାକୁ ମଜା। ଘିଡ଼ି ଘିଡ଼ି ହେଇକି ତଳକୁ ପଳେଇବି ଏକାଥରକେ। ଚାଲ, ସତରେ ଆଜି ମାର୍କେଟ ପୁରା ଫାଙ୍କା, ଲୋକ ନାହାନ୍ତି ଆଜି, ପୁରା ଫାଙ୍କା। ଓହୋ, ଚାଲ ପଛରେ କଥାବାର୍ତ୍ତା ହବା, ଆଗ ଦୋକାନକୁ ଯାଇ ଭାରି, ତାପରେ ପଛରେ କଥା ହେଉଛି। ଦୋକାନରେ ଷ୍ଟାଫ୍ କହିବାକୁ ଗଲେ କେହି ନାହାନ୍ତି, ପୁରା ଫାଙ୍କା। ସେପଟେ ବି କେହି ନାହାନ୍ତି, ଖାଲି ମ୍ୟାନେଜରର ମୋର ଅଛୁ। ଅଛି ତ ସେଇଥିପାଇଁ କହିଲି। ହଁ, କେହି ନାହାନ୍ତି ଆଜି ଦୋକାନରେ, ମୁଁ ଆଉ ମ୍ୟାନେଜର ଅଛୁ, ଆଉ କେହି ନାହାନ୍ତି, ଷ୍ଟାଫ୍ କେହି ଆସିନାହାନ୍ତି। ଉପରେ ତ ଖାଲି ଅଛି ମାମୁଁ। ଏଇ ଯେ
ହଁ,
ହଁ, ଏଇ ଯେଉଁ ସମ୍ବଲପୁରୀ ଶାଢ଼ୀଟା ରହିଛି ତା ଦେହରେ ବି ଖାଲି ଅଛି। ସେଇ ବ୍ଲାକ୍ଟା ତା ଦେହରେ ଚଢ଼େଇ ଦିଅ, ନହେଲେ ଗୋଟେ ଲାଇନ୍ ତାହେଲେ ହେଇଯିବ ପୁରା। ନିଅ, ଏଇଟା ଜାଗା ହବ ଦେଖ ହବ। ଦିଟା।
ହଁ, ସେ ଦିଟା ଦେନ ପ୍ଲେନ୍ଟା ଡିଜାଇନ୍।
ଆଉ କହିଲେ ଡିସପ୍ଲେ କୁଞ୍ଚ କରିବାକୁ କହିଲେ ବା।
କୋଉଟା ସିଏ ଭାବିଲେ ଯୋଉଟା ଡିସପ୍ଲେ ହେଇଥିଲା ଧଳା ନାଲିର ଏକୁଟିଆ ଯୋଉ ପ୍ଲେନରେ, ସେଇଟା ଭାବିକି ସବୁ ନେଇଛନ୍ତି ଡିସପ୍ଲେ କରିବାକୁ।
ଓ।
ସବୁ ମିଶି ମାସି ଅଛି।
ରାତିରେ ଶୋଇବାକୁ କିଏ ଯାଉଛନ୍ତି ତମ ନୂଆ ଘରକୁ? ଭାଇର ତମର?
ତଳେ
ହଁ, ନୂଆ କ'ଣ ଫାଙ୍କା ଏରିଆ ନା? ନା, ତାପରେ ବି ଫାଙ୍କା ଏରିଆ, ଏଇନା ଉପଦ୍ରବ ବେଶୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଏଇ ଯେ ଭାରତ ସେବାଶ୍ରମ ସଂଘ ଆମର ସ୍ୱର୍ଗଦ୍ୱାର ମାର୍କେଟରେ 100 ବର୍ଷ ପୁରିଲା। ମାନେ ଇଏ ଆପଣଙ୍କର ଆରମ୍ଭ ହେଇଥିଲା 1926 ମସିହାରେ, ଆଉ ଆଜି ହେଲା 2025 ମସିହା। ତ 100 ବର୍ଷ ପୂରଣ ହେଲା। ତ ସେଇଥିପାଇଁ 14 ତାରିଖରୁ ଗୋଟେ ପ୍ରୋଗ୍ରାମ୍ ହେବାର ଅଛି, 14, 15, 16। ପୁରା ଭାରତ ସେବାଶ୍ରମଟା ପୁରା ସଜିଆ ହେଇଛି ପୁରା ଲାଇଟ୍ରେ, ଦେଖୁଥିବେ।
ପୁରା ଲାଇଟ୍ରେ ସଜିଆ ହେଇଛି, ବଢ଼ିଆ ଲାଗୁଛି ଦେଖିବାକୁ। ତା ଭିତରେ ତ ଆହୁରି ବଢ଼ିଆ ଲାଗୁଛି ଦେଖିବାକୁ। ହେଲେ ଭିତରକୁ ଏବେ ମୁଁ ଯାଇନି, ଦେଖିବା ଚେଷ୍ଟା କରିବା, ଯଦି ହେବ ଯିବି। ଓନାର ଆସିବା ଟାଇମ୍ ହେଇଗଲା ତ, ସେଇଥିପାଇଁ। ମସ୍ତ ଲାଗୁଛି ଦେଖିବାକୁ। କୁଆଡ଼େ ଯାଉଛୁ କିଲୋ?
କେହି ଆସିନାହାନ୍ତି।
କେହି ଆସିନାହାନ୍ତି।
ଆମେ ଏକା ବୁଲି ଆସୁଛନ୍ତି।
ବାଲିଯାତ୍ରା।
ଜୁଲି ତ କାଲି ଯାଇଥିଲା ଆମ ଦୋକାନ ଭିତରକୁ।
କାହିଁକି?
ବୁଲିବାକୁ।
ନା, ବାଲିଯାତ୍ରା ସବୁ ଦେଖିବାକୁ ଯାଇଛନ୍ତି।
ବାଲିଯାତ୍ରା ଯାଇଛନ୍ତି ନା ବା।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିକି ପୁରା ଫ୍ରେଶ୍ ହେଇନେଇଛି। ଆଉ ଦିଅଙ୍କ ପାଇଁ କିଛି ଆଣିଲିନି, କାହିଁକିନା ଆମର ଠାକୁର ପୂଜା ହେବନି, ମାନେ ମାଆଙ୍କ ପୂଜା ହେବ ବୋଲି ଭାବିଥିଲି, ସବୁ କିଛି ହେବ। ପଛରେ ଶୁଣିଲା ବେଳକୁ ଆମର ମାଆଙ୍କ ପୂଜା ହେବନି, ତେଣୁକରି ଆଉ କିଛି କରିବା ଉପାୟ ନାହିଁ। ଆଉ ଯାଉଛି ଖାଇ ପିଇବି, ଶୋଇବି, ଆଉ କିଛି ଉପାୟ ନାହିଁ। ଆମ ମାଆଙ୍କ ପୂଜା ହେବନି, ଆର ସପ୍ତାହକୁ ହେବ, ଏ ସପ୍ତାହକୁ ଆଉ କରିବିନି, ଆର ସପ୍ତାହକୁ କରିବି। ଆଉ ପରଦିନ ତ ପୁଅ ପାଖକୁ ପଳେଇବି, ଆଉ କ'ଣ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଲୋ ହାତରୁ ପଡ଼ିଯାଇଥାନ୍ତା ଏଇନା। ଚାଲ, ଭିଡ଼ିଓଟା ଆଉ କିଛି ବଡ଼ କରିବିନି, ମନଟା ଭଲ ଲାଗୁନି। କାଲି ମାଆଙ୍କର ଟିକେ ପୂଜା କରିଥାନ୍ତି, ସେତକ ବି ଆଉ ହେଇପାରିଲାନି, ମନଟା ଭଲ ଲାଗୁନି। ଘର ଫର ସବୁ ପୋଛାପୋଛି କରିଦେବି ରାତିରେ, ଆଉ ସକାଳୁ ଉଠିକି ଜଷ୍ଟ ଖାଲି ହାଲକା। ଆଉ ତେଣୁକରି ଭାବିଲି ଭିଡ଼ିଓଟା ଆପଣଙ୍କୁ ପଠେଇଦେବି ମାନେ ରେଡ଼ି କରିକି ରଖିଦେବି, କାଲି ସକାଳେ ହିଁ ପୋଷ୍ଟ କରିବି। ଯେମିତି ଏଇନେ କରୁଛି ମୁଁ, ଏଇନେ ଠିକ୍ କରିଛି ସେଇଆ ଯେ ସକାଳେ ଓଡ଼ିଆ ଚ୍ୟାନେଲଟା ମୁଁ ସକାଳେ ହିଁ ପୋଷ୍ଟ କରିବି, ଠିକ୍ ଅଛି? ତ ପ୍ଲିଜ୍ ଆପଣମାନେ ସକାଳେ ଆସିକି ଦେଖିବେ, ଆଉ ରାତି କରିବିନି। ତ ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ଫେରି ଆସୁଛୁ ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।